Hi everyone, welcome back to my channel. This is Ajit Kumar Sahu Official. କଣ ଆପଣଙ୍କର ବି ମୋବାଇଲର ପାୱାର ବଟନକୁ ପ୍ରେସ୍ କରିକି ଧରିଲେ ବା ହୋଲ୍ଡ କରିକି ଧରିଲେ ଏଇ ଟାଇପର କିଛି ଜେମିନିର ପପଅପ୍ ଆସୁଛି? ଯଦି ଆସୁଛି, ତାହେଲେ ଆପଣ ଗୋଟେ କ୍ଲିକରେ ତାକୁ ଅଫ୍ କରିପାରିବେ। ହେଲେ କେମିତି ଅଫ୍ କରିବେ, ସେଇଟା ହିଁ ଆପଣ ଜାଣିପାରୁନାହାନ୍ତି ନା? ତ ଏଇ ଭିଡିଓରେ ମୁଁ ଆପଣଙ୍କୁ ନିଜେ ଅଫ୍ କରିକି ଦେଖେଇଦେବି। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନକୁ, ତାକୁ ଅଫ୍ କରିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନାଉ ଦେଖନ୍ତୁ, ମୁଁ ମୋବାଇଲର ପାୱାର ବଟନକୁ ଲଙ୍ଗ ପ୍ରେସ୍ କରିକି ଧରୁଛି। ଦେଖିବାକୁ ପାଉଥିବେ, ଏଇ ଟାଇପର କିଛି ଆସ୍କ ଜେମିନି ଲେଖିକି ଆସିଗଲା। ତ ଏଇଟା ଏବେ ଯୋଉ ଆସୁଛି, ଅଫ୍ ହେଇଯିବ। ଏଥିପାଇଁ ଆମେ ସେଟିଂସକୁ ଓପେନ କରିବା। ଆପଣ ବି ସେଟିଂସକୁ ଆସିଯାଆନ୍ତୁ। ଆସିଗଲା ପରେ ଉପରେ ହିଁ ଆପଣ ଦେଖିବାକୁ ପାଉଥିବେ, ଫାର୍ଷ୍ଟରେ ସର୍ଚ୍ଚ ବାର ରହିଛି। ସିମ୍ପଲି ସର୍ଚ୍ଚ ବାରରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ପାୱାର ବଟନ ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିବା ପରେ ଏଠି ଆପଣଙ୍କୁ ଗୋଟେ ମିଳିଯିବ "Press and hold the power button", ଦେଖିବାକୁ ପାଉଥିବେ। ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଦିଟା ରହିଛି। ଗୋଟେ ରହିଲା ପାୱାର ମେନୁ, ଆଉ ଗୋଟେ ରହିଲା ଡିଜିଟାଲ ଆସିଷ୍ଟାଣ୍ଟ ଗୁଗୁଲ ଲେଖାଯାଇଛି। ଦେଖନ୍ତୁ, ଏଇଟା ଅଲରେଡି ଆମର ସିଲେକ୍ଟ ହେଇକି ରହିଛି, ତେଣୁକରି ସେଇ ପ୍ରୋବ୍ଲେମଟା ହଉଛି। ଯଦି ଆମେ ପାୱାର ମେନୁରେ କ୍ଲିକ୍ କରିଦେବା, ତାପରେ ଆମେ ଯଦି ପାୱାର ବଟନକୁ ପ୍ରେସ୍ କରିକି ଧରିବା, ତାହେଲେ ଡାଇରେକ୍ଟ ଆମର ପାୱାର ଅଫ୍ କିମ୍ବା ରିଷ୍ଟାର୍ଟ ପାଇଁ ଅପସନ ଆସୁଛି। ଦେଖିଲେ ନା? ଆଉ ସେଇ ଟାଇପର ଜେମିନିର ପପଅପ୍ ଆସିଲାନି। I Hope ଏବେ ଆପଣ ଜାଣିପାରିଥିବେ ଆଜିର ଏଇ ଭିଡିଓରେ କେମିତି ଆପଣ ଜେମିନିର ପପଅପ୍ ଟାକୁ ଅଫ୍ କରିବେ। ନିହାତି ଭାବରେ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ତା ସହିତ ମତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନଥିଲେ ନିହାତି ଭାବରେ ଫଲୋ କରିନେବେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନିଅନ୍ତୁ। ଏଭ୍ରିଥିଙ୍ଗ ର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବା ଗୋଟେ ନୂଆ ହେଲ୍ପଫୁଲ ଭିଡିଓରେ। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.